ଆଜି ଲାଷ୍ଟରେ ଆମେ ଖାଇବା ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି, ଯେଉଁଥିରେ ପୁଣି ୟୁଜ୍ ହେବ କ୍ରିମ୍, ଆଉ ଯାହାକୁ ବନେଇବେ ଆମ ପ୍ରତିମା ଅପା। ଆଚ୍ଛା ଅପା, ଆଜି ଚିଙ୍ଗୁଡ଼ିର କହିଥିଲେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ ଯେଉଁଥିରେ କ୍ରିମ୍ ବି ୟୁଜ୍ ହେବ।
ମୋର ଡିଶ୍ ନାଁ ହେଉଛି କ୍ରିମି ଅରେଞ୍ଜ ପ୍ରନ୍।
କିନ୍ତୁ ତା ପାଇଁ ଦେଖନ୍ତୁ ଅପା ଆମର ଏଠି ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ଆଣିକି ରଖିଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଅଛି ଏଠି ଅରେଞ୍ଜ, ତା ଛଡ଼ା ଦେଖନ୍ତୁ ଅପା ଆମର ଏଠି ରଖିଛନ୍ତି ଫ୍ରେଶ୍ କ୍ରିମ୍, ତା ସହିତ କଟା ପିଆଜ ଅଛି, ଏଠି ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ତା ସାଙ୍ଗରେ ଏଠି ଗୋଲମରିଚ ଗୁଣ୍ଡ I think. ତା ସାଙ୍ଗରେ ଏଠି ଦେଖନ୍ତୁ ଆମର ପୁରା କଟା ହେଇକି ରଖା ହେଇଛି ରସୁଣ, ଆଉ ଏଠି ତ ଦେଖିଲେ ଆମର ଅରେଞ୍ଜ ଅଛି, ତା ସାଙ୍ଗରେ ଲେମ୍ବୁ ବି ଅଛି, ତା ସାଙ୍ଗରେ ଲୁଣ ଅଛି, କଞ୍ଚା ଲଙ୍କା ଅଛି, ଆଉ ଏଠି ଅଛି ଧନିଆ ପତ୍ର। ପୁରା ସବୁ ଜିନିଷ ଅପା ଆମର ରେଡି କରିକି ରଖିଛନ୍ତି, ଆଉ କିଛି ମିସ୍ କରିନାହାନ୍ତି ତ?
ନାଇଁ, ଏଇଟା ତ ଏଇ ଆମଚୁରନ ପାଉଡ଼ରଟା।
ଓକେ, ତାହେଲେ ସବୁ ଜିନିଷ ରେଡି ଅଛି ଅପା, ଆରମ୍ଭ କରିବା।
ହଁ, ୟେସ୍, ଷ୍ଟାର୍ଟ କରିବା।
କେମିତି କ'ଣ?
ସବୁ ମସଲା ମିଶାଇ ଦେବା, ମିକ୍ସଅପ୍ କରିବା।
ଆଚ୍ଛା, ମିକ୍ସ କରିବା ଚିଙ୍ଗୁଡ଼ିରେ। ତାହେଲେ ପ୍ରଥମେ କ'ଣ ଦେବା?
ପ୍ରଥମେ ଜିରା ଗୁଣ୍ଡ ଟିକେ ଦେବା, ଲଙ୍କା,
ଦେନ୍ ପକେଇବା ଆମେ ଲଙ୍କା ଗୁଣ୍ଡ, ପୁରା କଲରଫୁଲ୍ ଲଙ୍କା ଗୁଣ୍ଡ ଦେଖନ୍ତୁ। ଆମଚୁର ପାଉଡ଼ର ପକେଇବା, ଏଇଟା ପୁରା ଚଟପଟା କରିବ ଦେଖନ୍ତୁ।
ଆମଚୁର। ହଁ,
ଗୋଲମରିଚ ଗୁଣ୍ଡ,
ଯଦି ଏଠି ହଳଦୀ ୟୁଜ୍ ହେଉନି, ଲେମନଟା ଦେଲେ ଟିକେ ଯେଉଁ ଆଇଁଷର ସ୍ମେଲଟା ଯାଏ ନା, ସେଇଟା ଲେମନଟା କାଟିଦେବ।
ଓକେ, ସେଟା କାଟିଦେବ।
ଏବେ ଟିକେ ସଲ୍ଟ ତ ନିହାତି
ଓକେ, ଦେନ୍
ମିକ୍ସଅପ୍ କରିଦେବା।
ଏବେ ଆମେ ଚୁଲା ଲଗେଇବା।
ଏବେ ତେଲ ତାତିଗଲା, ଆମେ ମାଛଟା, ଚିଙ୍ଗୁଡ଼ିଟା ଟିକେ ଭାଜିଦେବା।
ଆଚ୍ଛା ଅପା, ଏବେ କ୍ରିମି ଅରେଞ୍ଜ ପ୍ରନ୍ କେମିତି ବନେଇବା?
ଚାଲ ଦେଖିବା।
ହଁ,
ପ୍ରଥମେ ମୋତେ ଟିକେ ଅଏଲ୍ ଦିଅ। ଏବେ ତେଲ ତାତିଗଲା, ପୁପୁନ ମୋତେ ଟିକେ ରସୁଣ ଦିଅ।
ଓକେ,
ଏଇ ଯେଉଁ ଲଙ୍କା ଅଛି ତାକୁ ଆମେ
ଆଚ୍ଛା ଭାଙ୍ଗିକି ପକେଇବା ନାଇଁ କି?
ଏବେ ପିଆଜ ଦିଅ ଟିକେ।
କଟା ପିଆଜ ନାଇଁ କି?
ହଁ, କଟା ପିଆଜ, ହଁ, ସବୁ ତ ଦେଇଦିଅ।
ସବୁ ତକ
ଟିକେ ସ୍ଲାଇଟ୍ ଖାଲି ଲୁଣ ଟିକେ ପକେଇବା, ଯେହେତୁ ହଁ ସବୁ ତ ଅଲରେଡ଼ି ପଡ଼ିଛି, ଖାଲି ଯେହେତୁ ଟିକେ ପିଆଜ ଆଡ଼୍ କଲେ ଜଷ୍ଟ ଟିକେ ଖାଲି।
ହାଲକା ଲୁଣ ଟିକେ ଦେଇଦେବା, ପଡ଼ି ସାରିଛି ତ ଲୁଣ ଆମେ ଟିକେ ଦେଇଦେବା। ତାହେଲେ ତାପରେ କ'ଣ ପକେଇବା ଆମେ ଏଥିରେ?
ଏବେ ଆମେ ତାର ମେନ୍ ଆଇଟମଟା କ୍ରିମ୍ଟା ଟିକେ ପକେଇବା। ଆଉ
ଆଚ୍ଛା ଅପା, ଏବେ କ'ଣ ଚିଙ୍ଗୁଡ଼ି ପକେଇବା?
ହଁ,
ୱାଓ,
ଅରେଞ୍ଜ ଅଛି, ତାକୁ ଏବେ ଗ୍ରେଟ୍ କରିକି ପକେଇବା।
ହଁ, ୟାକୁ ଗ୍ରେଟ୍ କରିବା।
ହଁ, ଏବେ ପୁପୁନ ଏତିକି।
Okay, complete.
ହଁ
ଲାଷ୍ଟ ଯେଉଁ ଏଥିରେ ଗୋଲମରିଚ ଗୁଣ୍ଡ ଅଛି ନିଅନ୍ତୁ।
ପୁପୁନ, ଏବେ ରେଡ଼ି ହେଇଯାଇଛି, ତମେ ଟେଷ୍ଟ କରିକି ମୋତେ କୁହ କେମିତି ଲାଗୁଛି,
ବାহ,
କେମିତି ହେଇଛି।
କ୍ରିମି କ୍ରିମି ତ ଲାଗୁଛି, ବଟ୍ ଏକ୍ଜାକ୍ଟ ଟେଷ୍ଟଟା ଖାଇସାରିଲା ପରେ ସିନା କହିବି। ଅପା, ମୁଁ ଆପଣଙ୍କୁ 100 ଆଉଟ୍ ଅଫ୍ କେତେ ଦେବି ମୁଁ ତ କାଲକୁଲେଟ୍ କରିପାରୁନି। ସେ ଯେଉଁ କ୍ରିମି ଫ୍ଲେଭର, ଯେଉଁ ମସଲା କ୍ରିମ୍ ସହିତ ଯେତେବେଳେ ଆପଣ ଅରେଞ୍ଜର ଯେଉଁ ଗ୍ରେଟ୍ କରିକି ତା ଚୋପାଟା ପକେଇଦେଲେ, ସେଇଟା ହିଁ ପାଟିକୁ ଯେଉଁ ଦାନା ଦାନା ଲାଗୁଛି, ସେଇଟା ହିଁ ଫିଲ୍ କରାଉଛି ୟାର ୟୁନିକନେସ୍। ଡେରି କରିବେ ନାହିଁ ଆଜ୍ଞା, ଯଦି ଗୋଟେ ସ୍ପେଶାଲ ଷ୍ଟାର୍ଟର ଖାଇବାର ଇଚ୍ଛା ଥିବ ନା, ଏମିତି ଗୋଟେ ସ୍ପେଶାଲ ଷ୍ଟାର୍ଟର ବନେଇବେ ଆଉ ସମସ୍ତଙ୍କ ସହିତ ମିଶିକି ଖାଇବେ କ୍ରିମି ଅରେଞ୍ଜ ପ୍ରନ୍, ଟେଷ୍ଟରେ the best. ବାহ।
ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ସେଥିରେ ଜିରାଗୁଣ୍ଡ, ଲଙ୍କାଗୁଣ୍ଡ, ଆମଚୁର ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ ଓ ଲୁଣ ପକାଇ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ଭାଜି ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ରସୁଣ, ଗୋଟା କଞ୍ଚାଲଙ୍କା, ପିଆଜ ଓ ଲୁଣ ପକାଇ ଭାଜନ୍ତୁ। କିଛି ସମୟ ପରେ ସେଥିରେ କ୍ରିମ୍ ଦେଇ ମସଲା ସହ କଷନ୍ତୁ। କ୍ରିମ୍ ମସଲା ସହ ମିଶିଯିବା ପରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ସେଥିରେ କମଳାକୁ ଗ୍ରେଡ୍ କରି ପକାନ୍ତୁ ଓ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ।
ହୋଇଯିବ କ୍ରିମି ଅରେଞ୍ଜ ପ୍ରନ୍।